2022ରେ ପଞ୍ଚାୟତ ଇଲେକ୍ସନ୍ ହେବ କି? ଏମିତି ଗୋଟେ ମିଲିୟନ ଡଲାର ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ଥିଲାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି ନୂଆ ଅପଡେଟ୍। ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଭଣ୍ଡାର ଖୋଲିବାକୁ ପ୍ରସ୍ତୁତ ହୋଇଛନ୍ତି। ପ୍ରତିଟି ଗାଁରେ କିଭଳି ସହରର ସବୁ ସୁବିଧା ମିଳିବ, ସରକାର ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ଲୋକସେବା ଭବନରେ ସ୍ପଷ୍ଟ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀଙ୍କର କହିବା କଥା ହେଉଛି, ସରକାର ପ୍ରତି ପଞ୍ଚାୟତରେ 1.5 କୋଟିରୁ 3 କୋଟି ଟଙ୍କା ଖର୍ଚ୍ଚ କରିବେ ପଞ୍ଚାୟତର ବିକାଶ ପାଇଁ, ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଓ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ କିଭଳି ସହରର ସବୁ ସୁବିଧା ସୁଯୋଗ ମିଳିପାରିବ ସେ ଦିଗକୁ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଅତଏବ କେଉଁ ନା କେଉଁ ଜାଗାରେ ଜଣାପଡ଼ୁଛି ଯେ ସରକାର ପଞ୍ଚାୟତ ଭୋଟ ପାଇଁ ପ୍ରସ୍ତୁତ ହେଉଛନ୍ତି, ମିଶନ ମୋଡରେ ପଞ୍ଚାୟତ ଇଲେକ୍ସନକୁ ଓହ୍ଲାଇବେ ଏବଂ କେମିତି ପଞ୍ଚାୟତ ଭୋଟରେ ଅଧିକ ଜନସମର୍ଥନ ମିଳିବ ତାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଯାହା ଆଜି ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରତି ଗାଁରେ ଆମେ ଆଦର୍ଶ କଲ୍ୟାଣ ମଣ୍ଡପ ସରକାର ନିର୍ମାଣ କରିବେ, ପ୍ରତି ଗାଁରେ ଆଦର୍ଶ ଖେଳ ପଡ଼ିଆ ନିର୍ମାଣ କରିବେ, ତା ଛଡ଼ା ଆଦର୍ଶ ପାଠାଗାର ମଧ୍ୟ ନିର୍ମାଣ ହେବ। ଏହାଛଡ଼ା ପ୍ରକଳ୍ପ ଗୁଡ଼ିକ କିଭଳି ଲୋକଙ୍କ କାମରେ ଆସିବ ସେ ଦିଗକୁ ସରକାର ଅଧିକ ଫୋକସ୍ କରିବେ ଏବଂ ଏଥିପାଇଁ କୌଣସି ପ୍ରକାର ପାଣ୍ଠିର ଅଭାବ ରହିବ ନାହିଁ ବୋଲି ସରକାର ସ୍ପଷ୍ଟ ଭାବେ କରିଛନ୍ତି। ଏବଂ ଏ କଥା ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏ ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ମନମୁଖୀ ନେବେ ନାହିଁ ବା ପଞ୍ଚାୟତ ବିଭାଗ ନେବ ନାହିଁ। ଏଥିପାଇଁ ପ୍ରତି ଗାଁରେ ଗ୍ରାମସଭାର ବୈଠକ ବସିବ, ଗ୍ରାମସଭା ବୈଠକରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରାଯିବ ଏବଂ ଏହି ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଜରିଆରେ ଗାଁ ବିକାଶକୁ ସରକାର ସର୍ବାଧିକ ଫୋକସ୍ କରିବେ ଏବଂ ଯାହା ଗ୍ରାମସଭାରେ ନିଷ୍ପତ୍ତି ହେବ ସେଇ ମାର୍ଗଦର୍ଶିକା ଆଧାରରେ, ସେଇ ପ୍ରକଳ୍ପ ଆଧାରରେ ସରକାର ପ୍ରକଳ୍ପର ଶ୍ରୀଗଣେଶ କରିବେ, ପ୍ରକଳ୍ପର ଭିତ୍ତିଭୂମି ସ୍ଥାପନ କରିବେ। ଏବଂ ଯାହା ମୋଟାମୋଟି ସୂଚନା ମିଳୁଛି, 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ପ୍ରାୟ ପଞ୍ଚାୟତରେ କିଛି ପ୍ରକଳ୍ପର ଶ୍ରୀଗଣେଶ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସରକାରଙ୍କର ଯୋଜନା ଅଛି, ପ୍ରତି ଗାଁରେ ଗୋଟେ ଆଦର୍ଶ ଖେଳ ପଡ଼ିଆରେ ବିକାଶ କରିବେ, କଲ୍ୟାଣ ମଣ୍ଡପ ନିର୍ମାଣ କରିବେ, ଆଦର୍ଶ ହାଟ ନିର୍ମାଣ କରିବେ, ପୋଖରୀ ନିର୍ମାଣ କରିବେ। ତା ଛଡ଼ା ଶ୍ମଶାନ ଏବଂ ଗ୍ରାମୀଣ ପାର୍କର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଖେଳ ପଡ଼ିଆ ପାଇଁ ପାଖାପାଖି ସରକାର ପ୍ରତି ପଞ୍ଚାୟତରେ 75 ଲକ୍ଷ ଟଙ୍କାର ବଜେଟ୍ ବରାଦ କରିବେ। ତା ଛଡ଼ା ଗାଁର ଯୁବକମାନଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଅଗ୍ରାଧିକାର ଦିଆଯିବ, ସେମାନଙ୍କ ପାଇଁ ଜିମ୍ ନିର୍ମାଣ କରାଯିବ ଏବଂ 50 ଲକ୍ଷ ଟଙ୍କା ବ୍ୟୟରେ କଲ୍ୟାଣ ମଣ୍ଡପ ପାଇଁ ମଧ୍ୟ ସରକାର ବ୍ୟବସ୍ଥା ରଖିଛନ୍ତି। ତା ଛଡ଼ା ଏଇ ଯେଉଁ କଲ୍ୟାଣ ମଣ୍ଡପରେ କିଭଳି ଗ୍ରାମର ବିଭିନ୍ନ ନାଚ ଗୀତ ଡ୍ରାମାର ସୁବିଧା ରହିବ, ସେଥିପାଇଁ ମଧ୍ୟ ଗ୍ରୀନ୍ ରୁମ୍ ପେଣ୍ଡାଲ ସେ ବ୍ୟବସ୍ଥା ମଧ୍ୟ କରିବେ ଏବଂ ପଞ୍ଚାୟତ ତରଫରୁ ଯେପରି ଲୋକମାନଙ୍କୁ ସୁବିଧାରେ ପାଣି, ରାସ୍ତାଘାଟ, ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦିଆଯିବ। ଯେଉଁ ପଞ୍ଚାୟତରେ ବା ଯେଉଁ ଗାଁରେ ଯେଉଁ ସବୁ ପ୍ରକଳ୍ପର ଅଭାବ ଥିବ ତାକୁ ସରକାର ତର୍ଜମା କରିବେ। ଗ୍ରାମସଭା ଯଦି ସେ ସମ୍ପର୍କରେ ସରକାରଙ୍କୁ ସୁପାରିଶ କରେ, ସେଇ ଅନୁସାରେ ସରକାର ସେ ପ୍ରକଳ୍ପ କାମକୁ ହାତକୁ ନେବେ ଏବଂ ଲୋକମାନଙ୍କର ଗାଧୁଆ ପାଧୁଆ, ପାନୀୟ ଜଳ ଯୋଗାଣ, ତା ଛଡ଼ା ବିଭିନ୍ନ କାମ ପାଇଁ ଆଦର୍ଶ ପୋଖରୀର ମଧ୍ୟ ଯୋଜନା କରାଯାଇଛି। ସେଥିରେ ସରକାର ପାଖାପାଖି 34 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଶ୍ମଶାନ ବାବଦକୁ ମଧ୍ୟ 22 ଲକ୍ଷ ଟଙ୍କା, ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ମୋଟାମୋଟି ଭାବେ ସରକାରଙ୍କର ଯୋଜନା ରହୁଛି ହାଟ, ପାନୀୟ ଜଳ, ବୃକ୍ଷରୋପଣ ଏବଂ ଯେଉଁ ଆଦର୍ଶ ଶ୍ମଶାନ ନିର୍ମାଣ କରିବା, ତା ଛଡ଼ା ସରକାରଙ୍କ ଯେଉଁ ପାଠାଗାର ନିର୍ମାଣ କରିକି ଗ୍ରାମାଞ୍ଚଳର ପିଲାମାନଙ୍କୁ କିଭଳି ସବୁ ସୁବିଧା ଯୋଗାଇ ଦିଆଯିବେ, ସେମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାମିଲ ହୋଇପାରିବେ, ସେଥିପାଇଁ ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବେ। ମୋଟାମୋଟି ସରକାରଙ୍କର ଯାହା କହିବା ଲକ୍ଷ୍ୟ ରହୁଛି, ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଉଛି, ସରକାର 2027 ଇଲେକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହାର ଫଳ ହେଉଛି ପଞ୍ଚାୟତିରାଜ ବିଭାଗ ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ଏହା BGBO, CFC, SFC, CSR, DMF, MLA LAD, VBG Ramji ସହିତ ଆମେ କନଭର୍ଜେନ୍ସ ମୋଡ଼ରେ ଏ କାମଟା କରିବୁ, ଯାହାକି ଏକ ଆଦର୍ଶ ଖେଳ ପଡ଼ିଆ ହେବ, ଆଦର୍ଶ କଲ୍ୟାଣ ମଣ୍ଡପ ହେବ, ଆଦର୍ଶ ପୋଖରୀ ହେବ, ଆଦର୍ଶ ଶ୍ମଶାନ ହେବ, ଆଦର୍ଶ ଗ୍ରାମୀଣ ପାର୍କ ହେବ। ଆଦର୍ଶ ଗ୍ରାମୀଣ ହାଟ ସହ ସଙ୍ଗେ ସଙ୍ଗେ ପର୍ଯ୍ୟାବରଣ ପାଇଁ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏପରି ଭାବରେ ଯେଉଁ ଆମେ ଗୋଷ୍ଠୀ ସମ୍ପଦର ଯୋଜନା, ଡିଜାଇନ, ମୂଲ୍ୟାଙ୍କନ କାର୍ଯ୍ୟାନ୍ୱୟନ, ଗୁଣବତ୍ତା ଏବଂ କେବେ ସମ୍ପୂର୍ଣ୍ଣ ହେବ, ଏ ପ୍ରକାର ନିର୍ଣ୍ଣୟ ନେଇ ଏକ SOP ଆମେ ପଞ୍ଚାୟତ ସ୍ତରକୁ, ପଞ୍ଚାୟତ ସମିତି ସ୍ତରକୁ, ଜିଲ୍ଲା ପରିଷଦ ସ୍ତରକୁ, GPDP, ଆମର ZPDP ଏବଂ ଯେଉଁଟା ଉନ୍ନତିମୂଳକ କାମକୁ ଗ୍ରାମ ସଭାର ଆଧାରରେ ଏ ମୂଲ୍ୟାଙ୍କନ କରିବାର ବ୍ୟବସ୍ଥା ଆମେ ରଖିଛୁ।
ଆମେ ଯଦି ଜୁଲାଇ ମାସର ପ୍ରକ୍ରିୟାକୁ ଦେଖିବା, ରାଜ୍ୟ ନିର୍ବାଚନ କମିଶନ ଜୁଲାଇ ମାସରେ ସମସ୍ତ ଜିଲ୍ଲାପାଳମାନଙ୍କ ସହ ଗୋଟେ ଭିସି ଜରିଆରେ କନଫରେନ୍ସିଂ ବୈଠକ ନେଇଥିଲେ। ସମସ୍ତଙ୍କୁ 2027 ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ଯାହା ନିର୍ବାଚନ କମିଶନ ସୂଚନା ଦେଇଥିଲେ ଯେ 2027 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ସମ୍ଭବ ନୁହେଁ। ମୋଟାମୋଟି ଭାବେ SIR କାମ ଏବଂ ଭୋଟ ସଂଶୋଧନ କାମ ଜାରି ରହିଥିବାରୁ ରାଜ୍ୟରେ ମୋଟାମୋଟି ଭାବେ ଏପ୍ରିଲ କିମ୍ବା ମେରେ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ନିର୍ବାଚନ କମିଶନ ପ୍ରାୟ ମାସକ ତଳେ ସୂଚନା ଦେଇଥିଲେ। ରାଜ୍ୟରେ ଯେଉଁ 6794 ପଞ୍ଚାୟତ ରହିଛି, ଏହି 6794 ପଞ୍ଚାୟତରେ କିଭଳି ସୁରୁଖୁରୁରେ ନିର୍ବାଚନ ସମ୍ପନ୍ନ କରାଯିବ, ଭୋଟ ପ୍ରକ୍ରିୟା ସଂଶୋଧନ କାମ ସରିବ, SIR କାମ ପରେ ସେ ଦିଗରେ ସରକାର, ସେ ଦିଗରେ ନିର୍ବାଚନ କମିଶନ ଆଗକୁ ଆଗେଇବେ ବୋଲି କମିଶନ ସ୍ପଷ୍ଟ କରିଥିଲେ। ମୋଟାମୋଟି ଅନୁମାନ କରାଯାଉଥିଲା ଯେ ଏପ୍ରିଲ ମେ ବେଳକୁ ନିର୍ବାଚନ କମିଶନ ଯେଉଁ ସୂଚନା ଦେଇଥିଲେ ଇଲେକ୍ସନ ହେବ ବୋଲି, ତାକୁ ଆଖି ଆଗରେ ରଖି ସମ୍ଭବତଃ ପଞ୍ଚାୟତିରାଜ ବିଭାଗ ଏସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଗ୍ରାମାଞ୍ଚଳରେ ସହର ସୁବିଧା ଯୋଗାଇବା ପାଇଁ, ଗ୍ରାମସଭା ଜରିଆରେ ବିଭିନ୍ନ ପ୍ରକଳ୍ପକୁ ଆଗକୁ ନେବା ପାଇଁ, ମୋଟାମୋଟି ଭାବେ କିଭଳି ଗ୍ରାମାଞ୍ଚଳରେ ବିକାଶ କରି ସରକାରୀ ଦଳ ସପକ୍ଷରେ ଭୋଟ ବ୍ୟାଙ୍କକୁ ଅଧିକ ସୁଦୃଢ଼ କରାଯିବ, ସେ ଦିଗରେ ମନ୍ତ୍ରୀ ବା ସରକାର ବା ପଞ୍ଚାୟତିରାଜ ବିଭାଗ ମୋଟାମୋଟି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଉଛି। ଏବଂ ଏସବୁ ଭିତରେ ଜଣାପଡ଼ୁଛି ଯେ ସରକାର କେଉଁ ନା କେଉଁ ଜାଗାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି, ଗ୍ରାମାଞ୍ଚଳର ବିକାଶକୁ ଫୋକସ୍ କରୁଛନ୍ତି ଏବଂ ଏ ଗ୍ରାମାଞ୍ଚଳ ଭୋଟ ବ୍ୟାଙ୍କ ହିଁ ସରକାରଙ୍କ ପାଇଁ ସେମିଫାଇନାଲ ଭଳି ସଦୃଶ ହେବ। 2029 ଯେଉଁ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ 2027 ନିର୍ବାଚନରେ ବାଜିମାତ କରିବା ପାଇଁ, 2027 ପଞ୍ଚାୟତ ନିର୍ବାଚନରେ ଅଧିକ ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ଟାଣିବା ପାଇଁ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରରୁ ଆରମ୍ଭ କରି ଜିଲ୍ଲା ପରିଷଦକୁ ଦଖଲ କରିବା ପାଇଁ ସରକାର ମୋଟାମୋଟି ଭାବେ ଗୋଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୋଲି ଆମେ ରାଜନୈତିକ ମହଲରୁ ଯାହା ସୂଚନା ମିଳୁଛି।